ବସ୍ତା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ବହୁ ଛାମୁଆ ନେତାଙ୍କୁ ଜନ୍ମ ଦେଇଛି। ବହୁ ନେତା ରାଜ୍ୟସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାର ବି ପ୍ରମାଣ ରହିଛି। ଏ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଯୁବ ନେତାଙ୍କ କ୍ରେଜ ଅଧିକ ଥାଏ। ବର୍ତ୍ତମାନର ବସ୍ତା ବିଧାୟକଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତି ଏବଂ ଭଲ ସାଂଗଠନିକ ଦକ୍ଷତା ଦେଖି ତାଙ୍କୁ ଦୁଇ ଦୁଇ ଥର ଭୋଟ ଦେଇ ଜିତାଇଥିଲେ। ମାତ୍ର ବିଧାୟକଙ୍କ ସ୍ୱଚ୍ଛ ଚେହେରା ଥିଲେ ବି ବୟସ ଅଧିକ କାରଣ ହୋଇପାରେ ବସ୍ତା ବିଧାୟକଙ୍କ ରାସ୍ତାରେ କଣ୍ଟା। ପୁଣି ରାଜ୍ୟ କାର୍ଯ୍ୟକାରିଣୀ ମହିଳା ସଭାନେତ୍ରୀ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟିକା ହେବା ନେଇ ଯେଉଁ ଡେରା ପକାଇଛନ୍ତି, ତାକୁ ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକ ଘୋର ବିରୋଧ କରିବାକୁ ଲାଗିଛନ୍ତି। କାରଣ ସବୁଆଡୁ ଦେଖିଲେ ବସ୍ତା ରାଜନୀତି ଅଡୁଆ ସୂତାରେ ଛନ୍ଦି ହୋଇଗଲାଣି। ଏହି ସମୟରେ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକେ ପରିବର୍ତ୍ତନର ସ୍ୱର ଉଠାଇଲେଣି। ତେଣୁ ବିକଳ୍ପ ଭାବେ ଟାଣୁଆ ଯୁବନେତା ତଥା ଲୋକପ୍ରିୟ ନେତା ଏବଂ ତାଙ୍କର ଲୋକପ୍ରିୟତା ଏବେ ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ ବେଶ ଆନନ୍ଦ ଦେଉଛି। ତେବେ ରବୀନ୍ଦ୍ରନାଥ ଅଣ୍ଡିଆ ଏବେ ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକରେ ଜଣେ ସମାଜସେବୀ ଏବଂ ବିଜୁ ଜନତା ଦଳରୁ ସେ 2017 ମସିହାରେ ଜିଲ୍ଲା ପରିଷଦ ଲଢ଼ି ଜୟମୁକ୍ତ ହୋଇଥିଲେ। ଦଳୀୟ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହିତ କଂଗ୍ରେସ ଗଡ଼କୁ ଭାଙ୍ଗି ଦଳକୁ ଧରାଶାୟୀ କରିବାରେ ବହୁ ନଜିର ରହିଛି। କିନ୍ତୁ ତାଙ୍କର ଧର୍ମପତ୍ନୀ ଜୟଲକ୍ଷ୍ମୀ ଅଣ୍ଡିଆ ମଧ୍ୟ ବିଜୁ ଜନତା ଦଳରୁ 2012 ମସିହାରେ 21 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ଛିଡ଼ା ହୋଇ ବିପୁଳ ଭୋଟ ବ୍ୟବଧାନରେ ଜୟମୁକ୍ତ କରିଥିଲେ। ଏବେ ତାଙ୍କର ଧର୍ମପତ୍ନୀ କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ସମିତି ସଦସ୍ୟ ଭାବେ ନିର୍ବାଚିତ ହେବା ସହିତ ତାଙ୍କୁ ବାଲିଆପାଳ ବ୍ଲକ ବିଜୁ ଜନତା ଦଳରୁ ଚେୟାରମ୍ୟାନ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିଲା। ସେପଟେ କିନ୍ତୁ ରବୀନ୍ଦ୍ରନାଥ ଖଣ୍ଡିଆଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି ଜନତା। ତେବେ ରବୀନ୍ଦ୍ର ଭାଇଙ୍କୁ ପାଇଲେ ବସ୍ତା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ରବୀନ୍ଦ୍ର ଭାଇଙ୍କୁ ବା ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ବିଜେଡି ଟିକେଟ ଦେବ କି ନାହିଁ ଏବଂ ବିଜେଡି ଟିକେଟ ପାଇବା ପରେ ଜିତାପଟ କାହାର ହେଉଛି ତାହା ବି ଦେଖିବାକୁ ବାକି ରହିଲା। ସେପଟେ 24 ସାଧାରଣ ନିର୍ବାଚନ ଆଉ ବେଶୀ ଦିନ ନୁହେଁ, ତେଣୁ ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କର ଜିତାପଟ ଅପେକ୍ଷାରେ ସାଧାରଣ ଜନତା।
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ ମଞ୍ଚ ପରିଚାଳନା କରୁଛନ୍ତି। ଆମର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ମହୋଦୟା ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ ସଦସ୍ୟ, ସମସ୍ତ ସଭାପତି, ସମସ୍ତ ମହିଳା ସଭାପତି ଏବଂ ମୋ ସାମ୍ନାରେ ଥିବା ମୋ ମା ମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତେ ଆଜି ବହୁ ସଂଖ୍ୟାରେ ଆସି ଧୈର୍ଯ୍ୟ ସହିତ ଅପେକ୍ଷା କରିଥିବା ହେତୁ ମୁଁ ସର୍ବପ୍ରଥମେ ମୋ ମା ମାନଙ୍କୁ ଏତେ ଗରମରେ ଅପେକ୍ଷା କରିଥିବା ହେତୁ ଧନ୍ୟବାଦ ଦେଉଛି। ମୋ ମା ମାନଙ୍କ ଉଦ୍ଦେଶ୍ୟରେ କହୁଛି, ଆପଣମାନଙ୍କ ଭିତରେ ଆଜି ଗୋଟେ ଦସ୍ତଖତ ଅଭିଯାନ କରାଯାଇଛି। ଆଜି ଯେଉଁ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ମହିଳା ସମାବେଶ, ମୋ ମା ମାନଙ୍କ ତରଫରୁ କଥା ଉଠିଥିଲା ଯେ ଆମର ଉତ୍କଳ ଯେଉଁ ଗୌରବ ଭୂମିପୁତ୍ର ସମ୍ରାଟ ବୀର ମୁକୁଟ ବିଜୁବାବୁଙ୍କୁ ଭାରତ ରତ୍ନ ଦାବିରେ ମୋ ମା ମାନଙ୍କର ଆଜି ଅଭିଯାନ ହେଇଛି, ସ୍ୱାକ୍ଷର ଦସ୍ତଖତ କରାଯାଇଛି। ଯେଉଁ ଅଭିଯାନ ଆମେ ନିଶ୍ଚୟ ରାଷ୍ଟ୍ରପତି ଆମ ଦ୍ରୌପଦୀ ମୁର୍ମୁଙ୍କ ପଠାଇବା ଯେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ଆମ ଦାବି ମା ମାନଙ୍କର ବିଜୁବାବୁଙ୍କୁ ଭାରତ ରତ୍ନ ମିଳୁ। ଏଥିରେ ଆପଣମାନଙ୍କର ମତ କଣ? ନିଶ୍ଚୟ ଭାବେ ଆପଣମାନେ ହଁ। ତେଣୁ ଆପଣମାନଙ୍କର ସମସ୍ତେ ଏକମତ ତ? ତାଳି ଦେଇ ସମସ୍ତେ ଜଣାନ୍ତୁ। ଯେଉଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଯେଉଁ ବିଜୁବାବୁଙ୍କ ନାଁରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆପଣମାନଙ୍କୁ ଏତେ ସଶକ୍ତିକରଣ କରୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଆଲୋଚନା କରିଗଲେଣି, ବହୁତ କିଛି ଆପଣମାନଙ୍କୁ ଆଗକୁ ଆଜି ଆଣିଛନ୍ତି। ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ଥିବା ବେଳେ 50% କରି ଆପଣମାନଙ୍କୁ ସରପଞ୍ଚ ସଦସ୍ୟ ହିସାବରେ ଲୋକପ୍ରତିନିଧି କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ମା ମାନଙ୍କ ଅଣ୍ଟାରେ ଗଣ୍ଠି ପକାଇବାର ସୁଯୋଗ ଦେଇଛନ୍ତି, ମା ମାନଙ୍କ ହାତ ମୁଠାକୁ ଟାଣି କରିଛନ୍ତି। ସେଇ ନବୀନ ପଟ୍ଟନାୟକ, ତାଙ୍କର ବାପା ବିଜୁବାବୁ, ଆମର ଆଜି ଦାବି ରହିଲା ଆମେ ତାଙ୍କୁ ଭାରତ ରତ୍ନ ଦାବି ଆଜି କତରୁ ଏ ଅଭିଯାନ ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ଏ ଗରମରେ ଏ କଷ୍ଟ ବହୁତ ସମୟ ନଷ୍ଟ କରି ତାଙ୍କ ଭୁବନେଶ୍ୱର ଗସ୍ତକୁ କ୍ୟାନସେଲ କରି ଆଜି ଆପଣମାନଙ୍କ ପାଖରେ ସମୟ ଦେଉଥିବା ହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆଜିର ମିଟିଂକୁ ସୁନ୍ଦର ଭାବେ ପରିଚାଳନା କରିଥିବା ଆମର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ବୁଗୁଡ଼ି ମହୋଦୟଙ୍କୁ, ସେ ସୁନ୍ଦର ଭାବେ ଆଜି କାର୍ଯ୍ୟକ୍ରମ ପରିଚାଳନା କରିଥିବା ହେତୁ ଧନ୍ୟବାଦ ଦେବି। ଦେବିକା ସୁରେନ ଅନ୍ୟତମ ଜିଲ୍ଲା ପରିଷଦ ସଦସ୍ୟ, ସେ ବସ୍ତା ମାଟିରୁ ଆସି ବାଲିଆପାଳରେ ଆମକୁ।
ମିଶନ ଶକ୍ତି ମାଙ୍କ ସଶକ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।